ଦଳ ଯାକୁ ନିଷ୍ପତ୍ତି ନେଇଥିଲେ, ଦଳର ନିଷ୍ପତ୍ତି କ୍ରମେ ଆମେ ଯାକୁ ନିଷ୍ପତ୍ତି ନିଆଯାଇଥିଲା ତାକୁ ଦେଇଛୁ। ଭାଇ ସାହେବ, ପାର୍ଟି ନିର୍ଦ୍ଦେଶ ଆମେ କ'ଣ କରିବୁ? ପାର୍ଟି ନିର୍ଦ୍ଦେଶ। ଆଉ ଦେଖନ୍ତୁ ଭାଇ, କାର ମତ କ'ଣ, ଆମେ କ'ଣ କହିପାରିବା କାର ମତ? ଏଇଟା ତ ମୁଁ ପରେ ଗଲି ଭୋଟ ଦେବାକୁ। ମୁଁ ତ ଆମ ଏଜେଣ୍ଟ ଯିଏକି ପିସି ସଭାପତି ଏଜେଣ୍ଟ ଅଛନ୍ତି, ଏଜେଣ୍ଟ ଥିଲେ ଦଳ ତରଫରୁ, ଆଉ ତାଙ୍କର ଭୋଟ ସରିଲା ପରେ ମୁଁ ଯାଇଥିଲି। ଆଉ ତାଙ୍କେ ଯାହା କରିଛନ୍ତି ସେ ପିସି ସଭାପତି ଦଳର ନିଷ୍ପତ୍ତି ନେବେ, ସେ ଆସିଲା ପରେ ଜଣାପଡ଼ିବ। ସେ ତ ଆସୁଛନ୍ତି ବୋଲି କହିଲେ, ଖବର ପାଇଲି। ସେଇଟା ମୁଁ କେମିତି କହିଦେବି? ସେଇଟା ଯେଉଁ ମୁଖିଆ ମାନେ ଯେଉଁ ଅଛନ୍ତି ସେମାନେ କହିବେ। ମୁଖିଆ, ଆମର ମୁଖିଆ ମାନେ ସେମାନେ ନିଷ୍ପତ୍ତି ନେବେ। ଯୋଉଟା କହିବେ କ'ଣ ତାଙ୍କ ଉପରେ ରହିଲା, ଦଳ ନିଷ୍ପତ୍ତି ନେବ ଯୋଉଟା। ମୁଁ ଯେତେବେଳେ ମୋର ଭୋଟ ମୁଁ ପରେ ଦେଲି, ସେମାନେ ଆଗରେ ଦେଇଥିଲେ, ଆମେ ପରେ ଗଲୁ। ଆମେ ଧାଡ଼ି ବାନ୍ଧିଥିଲୁ ତ ପରେ ଗଲୁ। ଆମେ ତ ନିଶ୍ଚିତ ଭାବରେ କନଫିଡେନ୍ସରେ ହିଁ ଅଛୁ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।